ହ୍ୟାଲୋ ସାଙ୍ଗମାନେ, ତ ମୋତେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଥିବେ ଆପଣମାନେ ସବୁ ଭଲରେ ଥିବେ। ତ ଆଜିର ବ୍ଲଗ୍ଟା ହେଉଛି ମାନେ ଅପ୍ ଟୁ 2 ମନ୍ଥ ପରେ ଆଜି ବି ଆମେ ମାର୍କେଟ ଯାଉଛୁ। 2 ମନ୍ଥ ମାନେ ଆସିଲା ଭୁବନେଶ୍ୱର ରହିଲା ଦିନଠୁ ଏମିତି କେବେ ହେଇନି। 2 ମନ୍ଥ ପରେ ଆଜି ମାର୍କେଟ ଯାଉଛୁ ଏକ ନମ୍ବର। ତ ଯିବା ମାର୍କେଟରୁ କିଛି ଅଳ୍ପ ଜିନିଷ କିଣିବାର ଅଛି, ଯେହେତୁ ଜାଗର ଅଛି କାଲି। ତ ଚାଲନ୍ତୁ ଯିବା ମାର୍କେଟ, ଆଜି କିଛି ସପିଂ କରିବା। କାଲି ଜାଗର ପୁଣି ଜାଳିବାର ଅଛି। ତ ଚାଲ ଦେଖିବା ଆଜି ମାର୍କେଟରେ ସବୁ କ'ଣ କ'ଣ କିଣା କିଣି ହେଉଛି। ଆଉ ଆମ ଡକାୟତ 2 ଜଣ ବି ଆସିବାର ଅଛି। ଦେଖିବା ସେଠି ଗଲା ପରେ କ'ଣ ସବୁ ହେଉଛି। ଫାଇନାଲି ଆମେ 2 ମନ୍ଥ ପରେ ଆଜି ମାର୍କେଟ ଆସିଛୁ।
ତମ ଫଟୋ ଦେଖ, କାହା ଫଟୋ?
2 ମାସ ପରେ ମାର୍କେଟଟା ଆମେ ଆସିଲେ। ଦୀପା, ତମର ଏଥିରେ କ'ଣ ଅବଦାନ? ଖାଇବୁ ପିଣ୍ଟୁ ଭାଇ, ଏ ଉଡ଼େଇ ଦଉଛୁ ପୁରା ନା? ପିଣ୍ଟୁ ଭାଇ, ଇଏ କ'ଣ ନେଇକି ଆଇଛ? ଆରେ ତମର 2ଟା ଚାମଚ ଆଣିଛ, ଆମର ଗୋଟେ ଚାମଚ ଆଣିଛ।
ତମ ବା ଗୋଟେ ଖାଇବ।
ଆଉ ତମେ ନହେଲେ ଚାରିଟାରେ ଖାଉଛ, ମୁଁ ଖାଇବିନି ତ। ହଉ ଠିକ୍ ଅଛି। ଫାଇନାଲି ବହୁତ ଦିନ
ଆସୁନ ଆସ।
2 ମନ୍ଥ ପରେ ଗୋଟେ ଟିକେ ବୁଲା ମାର୍କେଟରେ ଖୁସି ଅଲଗା।
ପିଣ୍ଟୁ ଭାଇ ଆମର ସେପଟେ ବସିଛନ୍ତି। ଖାଗଲା ହଉ, ସେଇଠୁ ଭିଡ଼ିଓଟା ଟିକେ।
ଏବେ ଆମର ବୁଲାବୁଲି ସରିଲାଣି। ବ୍ୟାଗ ଟେକି ଟେକିକା ଏମାନଙ୍କର 2 ଜଣଙ୍କର ଥକି ଗଲେଣି, ସେଥିଲାଗି ବସିକି ରେଷ୍ଟ ନେଉଛନ୍ତି। ପିଣ୍ଟୁ ଭାଇ ବି ଯାଇକି ବସିଗଲେଣି।
ଦେଖନ୍ତୁ, ବୁଲାବୁଲି ସହିତ ତାଙ୍କର ଫଟୋ ଉଠା ବି ଚାଲିଛି। ଫଟୋ ତାଙ୍କ ମନକୁ ପାଇଲାନି ତ ଆକ୍ସନ୍ ଦେଖୁଥିବେ ଯୋଉ ଭଳିଆ। ଆଉ ପିଣ୍ଟୁ ଭାଇ ଦେଖ ଭାବ ବଳରେ। ପିଣ୍ଟୁ ଭାଇ, କାହା କଥା କହୁଛ? ମାନେ ତମେ ରଶ୍ମି ପାଇଁ ଏଠି କ'ଣ ଧାରଣା ବସି ଦେଇଛ?
ରଶ୍ମି ପାଇଁ କୁଛ ବି କରେଗା।
ଓ ମାଇ ଗଡ୍। ସେଠି ତାଙ୍କ ଫଟୋ ସୁଟ୍ ଚାଲିଛି। ଏଠି ମୁଁ ବସିଛି। ଦେଖିପାରୁଥିବେ ସବୁ ଜିନିଷ ଆମର କୋଉ ଭଳିଆ କେତେ କ'ଣ କିଣା ସରିଲାଣି, ଯେହେତୁ ଜାଗର କାଲି।